ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମିତ୍ରଭାନୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଆଉ ଗୋଟିଏ ନୂଆ ଟପିକ୍, ନୂଆ ଭିଡ଼ିଓକୁ ନେଇକରି ବହୁତ ଦିନ ପରେ ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଆପଣଙ୍କର ମାଛ ଯାଆଁଳା। ମାଛ ଯାଆଁଳା କେମିତି ପାଇବେ, ଭଲ ବ୍ରିଡ଼ର ମାଛ ଯାଆଁଳା କେଉଁଠି ପାଇବେ, କେମିତି ପାଇବେ, ସେ ନେଇକି ଗୋଟେ ଆମେ ଟପିକ୍ ନେଇକି ଆସିଛୁ। ଏବଂ ଏ ଭିଡ଼ିଓ ଦେଖିଲେ ନିହାତି ଆପଣ ଫଳପ୍ରଦ ହେବେ ଏବଂ ଆଉ ନିହାତି ଆଗକୁ ଯିବେ। ଆଉ ଏ ଭିଡ଼ିଓ ଦେଖିକି ଆପଣ ନିହାତି ଆପଣମାନେ ଆଉ ଆହୁରି ଭିଡ଼ିଓ କରିବା ପାଇଁ ନିହାତି ଅନୁରୋଧ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ବର୍ତ୍ତମାନ ସେ ଜଣେ ହେଚେରୀ ଅଛନ୍ତି, ମାଲିକ ଅଛନ୍ତି, ତାଙ୍କ ପାଖରୁ ବୁଝିବା ଏବଂ ସେ କେମିତି ବ୍ରିଡ଼୍ କରୁଛନ୍ତି, କ'ଣ କିସ କରୁଛନ୍ତି ବୁଝିବା ଏବଂ ତାଙ୍କ ପାଖରୁ ସାକ୍ଷାତକାର ନେବା। ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଥିଲୁ।
ଆଜ୍ଞା।
ଆପଣଙ୍କର ବହୁତ ସାରା ପରିଚୟ ପାଇଛୁ ଯେ ଆପଣଙ୍କର ମାଛ ଯାଆଁଳା ସପ୍ଲାଇ କରୁଛନ୍ତି, ମାଛ ଯାଆଁଳା ବିକ୍ରି କରୁଛନ୍ତି। ପ୍ରାୟତଃ କେଉଁଝର ଡିଷ୍ଟ୍ରିକ୍ଟରେ, କେଉଁଝର ବାହାରକୁ ମଧ୍ୟ ଆପଣଙ୍କର ଯାଉଛି ସବୁ ମାଛ ଯାଆଁଳା ଆମେ ଶୁଣୁଛୁ। ତେଣୁକରି ଆପଣଙ୍କ ପାଖକୁ ଆମେ ଆସିଥିଲୁ। ଆପଣଙ୍କର ପରିଚୟଟା ଟିକେ ଆପଣ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଗାଁ ନାଁ ଡେଣୁଆ, ଆମ ପଞ୍ଚାୟତ ହେଉଛି ମୁରସୁଆଁ, କେଉଁଝର ଡିଷ୍ଟ୍ରିକ୍ଟ।
କେନ୍ଦୁଝର ଡିଷ୍ଟ୍ରିକ୍ଟ।
ଆମର ପ୍ରତ୍ୟେକ ବର୍ଷ 50 50 55 କୁଇଣ୍ଟାଲ ସେଲ୍ ହୁଏ। ପ୍ରତ୍ୟେକ ଆମର ବ୍ରିଡ଼ିଂ ମାନେ ପୁରା ବଡ଼ ମାଛ ରଖାହେଇଛି, ବଡ଼ ମାଛ ରଖାହେଇଛି। ତାପରେ ସେମାନେ ବାପା ଅଛନ୍ତି, ବାପା ଆମର ହେଚେରୀ ଅଛି, ପୋଖରୀ 3 4ଟା ଅଛି, ସେଠି ନିଜେ ଇଞ୍ଜେକ୍ସନ୍ ଦେବେ। ଇଞ୍ଜେକ୍ସନ୍ ଦେଲା ପରେ ହେଚେରୀରେ ଅଣ୍ଡା ଯାହା ମଶାରୀ ଭିତରେ ଥିବ, ମଶାରୀ ଭିତରୁ ସେ ଅଣ୍ଡାକୁ ନେଇକି 2-3 ଦିନ ଘୋରେଇବେ ହେଚେରୀ ଭିତରେ। ତାପରେ 2-3 ଦିନ ପରେ ଫୁଟିଲା ପରେ ଛୋଟ ଛୋଟ ହେବେ। ଛୋଟ ଛୋଟ ହେଲା ପରେ ପୋଖରୀରେ ପୁରା ସାଇଜ୍ ସେ ପୁରା ଯେମିତି ସେଫ୍ଟି ରହିବେ ମାଛ, ସାପ ବେଙ୍ଗ କିଛି ଖାଇବେନି, ଟିକେ ସୁରକ୍ଷା ଦିଆହେବ। ତାପରେ ମାସେ ଦେଢ଼ ମାସ ପରେ ଛୋଟ ଛୋଟ ଏତିକି ବଡ଼ ହେଲେ ମାଛ ସେଲ୍ ହୁଏ। ଆମେ ଧର ଆସନ୍ତା ବର୍ଷ ବିକିବୁ ମାନେ 20-25ଟା କେଜିରେ ବିକିବୁ, 25-30ଟା କେଜିରେ ଆମର ହୁଏ। ସେ ମାନେ ପୁରୁଣା ଜାଣାଟା ଦେଲେ ଭଲ ରେଜଲ୍ଟ ଆସେ, ଛୋଟ ଜାଣା ଦେଲେ ଭଲ ରେଜଲ୍ଟ ଆସେ ନା। ପ୍ରତ୍ୟେକ ବର୍ଷ ଆମେ 20-25 କୁଇଣ୍ଟାଲ ମାନେ ଛୋଟ ଜାଣା ଏ ବର୍ଷ କରିକି ରଖିଥାଉ, ଆର ବର୍ଷ ନେକ୍ସଟ ବର୍ଷ 40-50 କୁଇଣ୍ଟାଲ ଯେତେ ସବୁ 50-60 ଯେତେ ସବୁ ସେଲ୍ ହେବା କଥା ହୁଏ।
ଆଚ୍ଛା ଆଚ୍ଛା।
ଏମିତି ଆମର ଯେତେ ସବୁ ପ୍ରତ୍ୟେକ ପୋଖରୀରେ, ବଡ଼ ବଡ଼ ପୋଖରୀରେ କୁଇଣ୍ଟାଲ 60, କୁଇଣ୍ଟାଲ 70 ଅର୍ଡ଼ର ହେଲେ ଆମେ ନେଇକି, ଆମର ପିକଅପ୍ ଗାଡ଼ି ଅଛି, ଆମେ ନେଇକି ପହଞ୍ଚେଇ ଦେଉ। ଆଉ
ଆଚ୍ଛା ଆଚ୍ଛା। ଆଉ ଗୋଟେ ଜିନିଷ, ଆପଣଙ୍କର ଯେଉଁ ରହିଛି ହେଚେରୀ ଯେଉଁ ରହିଛି, ପୋଖରୀ କେତେଟା ଅଛି କହିଲେ? ଚାରିଟା।
ଚାରିଟା।
ଚାରିଟା ପୋଖରୀ। ଚାରିଟା ପୋଖରୀ ଆପଣ ମାଛ କେଉଁ କେଉଁ ଭେରାଇଟି ସବୁ ରଖୁଛନ୍ତି?
ମାଛ ଅଛନ୍ତି ରୋହି, ମିରହ, ଭାକୁର, ଗ୍ରାସକପ୍ ଅଛନ୍ତି, ଚାଇନା ଅଛନ୍ତି, ରୂପଚାନ୍ଦ ଅଛି, ସେତିକି।
ଆଚ୍ଛା, ମାନେ ଯେଉଁ ମାଛଟା କି ବର୍ତ୍ତମାନ ମାର୍କେଟରେ ଡିମାଣ୍ଡ, ବର୍ତ୍ତମାନ କେଉଁଟା ମାଛ ଭଲ ଚାଲିଛି?
ଭଲ ଚାଲିଛି କହିଲେ ଚାଇନା, ରୂପଚାନ୍ଦ, ଗ୍ରାସକପ୍ ଆଉ ଭାକୁର ମାଛଟା ଟିକେ ସବୁଠୁ ଗୋଟେ ଗୋଟେ ଗାଁ ଗାଁ ନେଇକି, ପୋଖରୀ ନେଇକି।
ଆଚ୍ଛା ଆଚ୍ଛା।
ସେଟା
ମାନେ ଏରିଆରେ ଯେମିତି ପାଣି ପବନ ନେଇକି ବଢୁଛି,
ପାଣି ପବନ ସେ କେଜି ହାଏଷ୍ଟ 4 କେଜି, 5 କେଜି ପୋଖରୀ, ଛୋଟ ଛୋଟ ପୋଖରୀରେ ବି ଅଳ୍ପ ଛାଡ଼ିଲେ ଏଇ ଭାକୁର ମାଛ 4-5 କେଜି ଲେଖା ହାଏଷ୍ଟ ହେଇଯାଉଛନ୍ତି। ଆଉ
ଆପଣଙ୍କର ରେଜଲ୍ଟ ଭଲ ଆସୁଛି ବୋଲି ଆମେ ବି ଶୁଣୁଛୁ, ଲୋକମାନଙ୍କଠୁ ଶୁଣିବା ପାଇଁ ପାଇଲୁ ରେଜଲ୍ଟ ଭଲ ଆସୁଛି ଆପଣଙ୍କର। ଭାକୁର ମାଛ ଯାଆଁଳା ଭଲ ବ୍ରିଡ଼ର ଅଛନ୍ତି, ତେଣୁକରି ଭଲ ବଢ଼ୁଛି ମଧ୍ୟ ଆମେ ଶୁଣିବାକୁ ପାଉଛୁ।
ଆଜ୍ଞା।
ତ ଯାହା ହଉ, ଆପଣଙ୍କର ସହିତ ପରିଚୟ ହେବ କି ନାହିଁ, ବହୁତ ଗତ ବର୍ଷରୁ ଆମେ ଅପେକ୍ଷା କରିଥିଲୁ କେବେ ଗୋଟେ ଭିଡ଼ିଓ କରି ଆପଣଙ୍କ ସହିତ ଆଉ ପହଞ୍ଚିବୁ ପହଞ୍ଚିବୁ ହେଇ ଆଜି ବହୁତ ଦିନ ପରେ ଆଜି ପହଞ୍ଚିଛୁ। ଆଉ ଆପଣ ଯେଉଁ ନିଜ ଗାଁକୁ ସବୁ ଆପଣଙ୍କର ଯେଉଁ ହେଚେରୀ, ସେଠି ଲୋକ ଆସୁଛନ୍ତି ନା ଆପଣ ନେଇକି ସପ୍ଲାଇ କରନ୍ତି ପୁରା?
ନାଇଁ, ଆମ ଗାଁ ପାଖାପାଖି ଲୋକ ଆସୁଛନ୍ତି, କଣ୍ଟାକ୍ଟ ନମ୍ବର ବି ଅଛି ମୋର। କଣ୍ଟାକ୍ଟ ନମ୍ବର ପ୍ରତ୍ୟେକ ବର୍ଷ ସେ ଦୂର ଦୂର ଜାଗା ବି ଅର୍ଡ଼ର ଦେଲେ ଆମେ ନେଇକି ପହଞ୍ଚେଇ ଦେଉ।
ଯଦି ଅଧିକା ମାଛ ହେଲେ ତେବେ ଗାଡ଼ିରେ ତେଲ ଖର୍ଚ୍ଚ ଅଛି, ତାପରେ ଲେବର ଖର୍ଚ୍ଚ।
ଅଧିକା ହେଲେ ପହଞ୍ଚେଇ ଦେଉ। ଲେବର ଖର୍ଚ୍ଚ, ସବୁ ଖର୍ଚ୍ଚ ଅଛି, ନେଇକି ଲୋଡ଼ିଂ ହୁଏ। ମାଛ ଜାଲୁଆ ଅଛନ୍ତି, ଆଉ ଲୋଡ଼ିଂ ହୁଏ। ଲୋଡ଼ିଂ ହେଲା ପରେ ପ୍ରତ୍ୟେକ ବର୍ଷ 40-50 କୁଇଣ୍ଟାଲ ଅର୍ଡ଼ର ଆସେ, ପୁରା ସେଲ୍ ହେଇଯାଏ ଆଉ ଚାରିଆଡ଼େ। ଆଉ ପାଖ ଗାଁ ପାଖିଆ ଲୋକ ଆସିକି ନେଇଯାଆନ୍ତି, ହାଣ୍ଡିରେ ଆସିକି ନେଇଯାଆନ୍ତି। ଆଉ
ଏଇ ଯେଉଁ ମାଛ ବିଜନେସ୍ ଯେଉଁ କରୁଛନ୍ତି, ମାଛ ଯାଆଁଳା ବିଜନେସଟା ଆପଣ କେତେ ବର୍ଷ ହେଲାଣି?
ଏଇଟା ହେଉଛି ବାପା ତ କରୁଥିଲେ, ମୁଁ ସେତେବେଳେ ଜନ୍ମ ହେଇନଥିଲି, 1980-85 ମସିହାରୁ ଚାଲିଥିଲା। ଆଉ
80-85 ମସିହାରୁ ଚାଲିଛି।
ଆଜ୍ଞା।
ଆଚ୍ଛା ଆଚ୍ଛା। ଆଉ ଏଇ ଯେଉଁ ଚାଷ କରୁଛନ୍ତି, ଚାଷରେ ଲାଭ ନିହାତି ହେଉଛି ନା କେମିତି କ'ଣ ଘାଟା ହୁଏ କି?
ନା, ଘାଟା ହୁଏନି।
ହେଇନି?
ନା।
ମାଛ ଆଜି ରୋଗ ହେଇଗଲା, ମରିଗଲେ କି?
ନା, ଆମର ସେମିତି ରୋଗ ଫୋଗ ବାପା ଅଛନ୍ତି, ମେଡ଼ିସିନ ସେମିତି ଯଦି ଧର ଲୋକ ଏମିତି ହିଂସାରେ।
ହଁ, ସେଟା ତ ଦୁର୍ଘଟଣା ଗୋଟେ ଗୋଟେ ହେଇଯାଏ।
ସେଟା
ତ ମାଛ ପାଇଁ କେମିତି ଟ୍ରେନିଂ ଆପଣ ଦେଇଥିଲେ, କେମିତି ଇଏ କରିଥିଲେ, ଆପଣ ଦେଇଥିଲେ ନା ବାପା ଦେଇଥିଲେ ଟ୍ରେନିଂ?
ବାପା ନେଇଥିଲେ ଟ୍ରେନିଂ।
ଟ୍ରେନିଂ ମାନେ ମାଛ ଯାଆଁଳା କେମିତି ପ୍ରସ୍ତୁତ କରାଯାଏ, କେମିତି କ'ଣ ଟ୍ରେନିଂ ନେଇଥିଲେ?
ଆଜ୍ଞା।
ଆଚ୍ଛା। ଆପଣଙ୍କର ଯେଉଁ ମାଛ 40 50 60 କୁଇଣ୍ଟାଲ ଯେଉଁ ସେଲିଂ ହେଉଛି ଆପଣଙ୍କର, କେଉଁ କୁଆଡ଼େ କୁଆଡ଼େ ସବୁ କେଉଁଠୁ ସେଲିଂ ହେଉଛି, କେମିତି କେମିତି?
ଆମର କେଉଁଝର ଡିଷ୍ଟ୍ରିକ୍ଟରେ ହୁଏ, ମଧ୍ୟ ଇଆଡ଼େ ଯାଏ ଯାଜପୁର, ମାନେ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତାପରେ ଇଆଡ଼େ ଢେଙ୍କାନାଳ, ଏମିତି ଆଖପାଖରେ ଅର୍ଡ଼ର ଆସିଲେ ଆମର ଅଛନ୍ତି ସବୁ। ଗତ ବର୍ଷ ବି ନେଇଥିଲେ କିଛି 2-3 କୁଇଣ୍ଟାଲ, ସିଆଡ଼େ ମୟୂରଭଞ୍ଜ ପଟେ ବି ନେଇଥିଲେ 10-12 କୁଇଣ୍ଟାଲ, ଢେଙ୍କାନାଳ ପଟେ 2-3 କୁଇଣ୍ଟାଲ ନେଇଥିଲେ। ଏମିତି ଯେଉଁବେଳେ ଅର୍ଡ଼ର ଆସିଲେ ବାହାର ଡିଷ୍ଟ୍ରିକ୍ଟ ବି ଯାଉ ଆଉ।
ଆଚ୍ଛା, ଯଦି ଅଧିକା କୁଇଣ୍ଟାଲ ହିସାବରେ 2-3 କୁଇଣ୍ଟାଲ ଧର ଯେଉଁଠି ଅର୍ଡ଼ର ହେଲା, ତ ଆପଣ ଗାଡ଼ି ନେଇକି ସିଧା ପହଞ୍ଚି ଯାଆନ୍ତି?
ଆଜ୍ଞା।
ତାହେଲେ ଆପଣଙ୍କର ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର କଭରେଜ ହେଇଯାଉଛି।
ଆଜ୍ଞା।
ଯେଉଁ ମାଛ ଯାଆଁଳା ଯେଉଁ ବିଭିନ୍ନ ପ୍ରକାର ଯେଉଁ ସପ୍ଲାଏ ହେଉଛି, ପ୍ରତ୍ୟେକ ଯେଉଁ ଜିଲ୍ଲାରେ ଆମର ଯଦି ଯେମିତି କେଉଁଝର ଜିଲ୍ଲାରେ କହିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି, ଏପଟେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଉଛି, ଯେଉଁ ତିନି ତିନିଟା ଡିଷ୍ଟ୍ରିକ୍ଟ ସହିତ ଯେଉଁ ଆପଣ ରନିଂ କରିକି ଯେଉଁ ସେଲିଂ କରୁଛନ୍ତି, ସେ ଭିତରେ ଆପଣଙ୍କର ବେଷ୍ଟ ଗୋଟେ କେଉଁଠି ହେଇଥିବ ସେମିତି କି ଗୋଟେ କୁହନ୍ତୁ ଦେଖିବା, ଯେ କି ମାଛ ଯାଆଁଳା ଲାଭ ହେଇଥିଲା ଭଳିଆ କିଏ ସେମିତି କିଛି ଜଣେ ଚାଷୀ ଗୋଟେ ନାଁ ସେମିତି କ'ଣ?
ସାର୍, ଆମର କେଉଁଝର ଡିଷ୍ଟ୍ରିକ୍ଟ ଉଦୟପୁର ଗ୍ରାମରେ ତାଙ୍କର ଶାଶୁ ବୋହୂ ବନ୍ଧରେ ତାଙ୍କ ପୋଖରୀରେ ଗତ ବର୍ଷ ଛାଡ଼ିଥିଲେ କୁଇଣ୍ଟାଲ 20। ଗୋଟେ କୁଇଣ୍ଟାଲ 20 ଛାଡ଼ିଥିଲେ, 12 କୁଇଣ୍ଟାଲ ମାଛ ମାରିଥିଲେ।
12 କୁଇଣ୍ଟାଲ?
ଆଜ୍ଞା।
କୁଇଣ୍ଟାଲରେ 12 କୁଇଣ୍ଟାଲ ମାନେ 12 ଗୁଣ।
ଆଜ୍ଞା।
ଆଚ୍ଛା।
ତାପରେ ଏ ବର୍ଷ ସେମାନେ କୁଇଣ୍ଟାଲ 60 ଛାଡ଼ିଛନ୍ତି, ଦେଖିବା କ'ଣ ରେଜଲ୍ଟ ଆସିଛି ଆଉ।
ଆଚ୍ଛା, ତାହେଲେ ମାଛ ସେଠି କେଉଁ କେଉଁ ଯାଆଁଳା ଛାଡ଼ିଥିଲେ?
ସେଠି ଛାଡ଼ିଥିଲେ ରୋହି ଛାଡ଼ିଥିଲେ, ମିର ଛାଡ଼ିଥିଲେ, ଭାକୁର ଛାଡ଼ିଥିଲେ, ଏମିତି ଚାଇନା ଏମିତି ମିକ୍ସ ହେଇକି ମିକ୍ସଟା ଆଜ୍ଞା ଆଉ।
ଆଚ୍ଛା, ଠିକ୍ ଅଛି ଦର୍ଶକ ବନ୍ଧୁ, ନିହାତି ଆପଣ ଚାଷ ତାଙ୍କର ଯେଉଁ ରହିଛି ହେଚେରୀ, ଯଦି ଆପଣମାନଙ୍କର କିଛି ଦରକାର ହେଲେ ଭାଇଙ୍କୁ କହିବେ। ଆଉ ଆପଣ ଟିକେ ଦର୍ଶକମାନଙ୍କୁ ଟିକେ କ'ଣ କହିବେ ଯେ ଆପଣଙ୍କର ଭିଡ଼ିଓ ତ ନିହାତି ଦର୍ଶକମାନେ ଆମେ ଦେଖିବେ, ଆପଣଙ୍କର ଭଲ ପାଇବା ନିହାତି ଆମ ପାଖରେ ରହିବ ବୋଲି ଆମେ ଆଶା କରୁଛୁ। ଆଉ ଏ ଭିଡ଼ିଓକୁ ନିହାତି ଦେଖିଥିବେ, ଫାଷ୍ଟ ଲାଷ୍ଟ ସାରି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ବି ଦେଉଛୁ। ଆଉ ଭାଇ, ଦର୍ଶକମାନଙ୍କୁ ଟିକେ ଆମର କ'ଣ କହିବେ?
ସାର୍, ମୋ ଭିଉଅର୍ସମାନଙ୍କୁ କହିବି ଯେ ଯଦି ଆପଣଙ୍କର ମାଛ ଦରକାର, ତାହେଲେ ମୋ ନମ୍ବର ଅଛି ଭାଇଙ୍କ ପାଖରେ, ନା ଡିସ୍କ୍ରିପସନ୍ରେ ଦେଇଦେବେ। କଣ୍ଟାକ୍ଟ ଯଦି ଅର୍ଡ଼ର ଆସିବ ଆମେ ପହଞ୍ଚେଇ ଦେବୁ, ନହେଲେ ଆମ ହେଚେରୀ ଆମ ଗାଁକୁ ଆସିବେ, ଦେଖିବେ ପ୍ରଡ଼କ୍ସନ୍ କେମିତି ସିଷ୍ଟମ୍ ଅଛି, ହେଚେରୀ ଫେଚେରୀ ସବୁ ସିଷ୍ଟମ୍ ପୋଖରୀ ଅଛି। ଯଦି ଚାହିଁବେ ଆମ ଦେଖିବେ, ସେଠୁ ଯଦି ଚାହିଁବେ ନେଇ ବି ପାରିବେ। ଯଦି ଅର୍ଡ଼ର ବେଶୀ ଆସେ, କୁଇଣ୍ଟାଲ 2 କୁଇଣ୍ଟାଲ 3 କୁଇଣ୍ଟାଲ, ସାଙ୍ଗେ ସାଙ୍ଗେ ସେ ଗାଁକୁ ପିକଅପ୍ ଗାଡ଼ି ଅଛି, ପହଞ୍ଚେଇ ଦେଇପାରିବୁ ସାର୍ ଆଉ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଯାଆଁଳା କି ମାଛ ଯାଆଁଳା ଦରକାର, ତେବେ ଆପଣ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଆପଣ ଅତି ସହଜରେ ଘରକୁ ଆପଣଙ୍କର ମାଛ ଯାଆଁଳା ପହଞ୍ଚିଯିବ। ଆଉ ଯଦି ଆମେ ତ ଯାହା ଯାହା ଭିଡ଼ିଓ ଆମେ କଲୁ, ଆମେ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଇବୁ କେମିତି ହେଚେରୀ ହେଇଥିଲା, କେମିତି ଭିଡ଼ିଓ କେମିତି ଟ୍ରାନ୍ସପୋର୍ଟ ନେଇକି ଯାଉଛି। ଆମ ଟୋଟାଲ୍ ଭିଡ଼ିଓ ଆମେ ତ ଭିଡ଼ିଓରେ ଦେଖେଇଛୁ, ଆପଣମାନେ ଦେଖୁଛନ୍ତି। ତ ତଥାପି ଆପଣମାନେ କଣ୍ଟାକ୍ଟ କରନ୍ତୁ ଏବଂ ଆସନ୍ତୁ ଆଉ ଦେଖନ୍ତୁ ଯାଆଁଳା ଏବଂ ଯାଆଁଳା ନିଅନ୍ତୁ, ଆଉ ଆପଣ ନିହାତି ଲାଭପ୍ରଦ ହୁଅନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ପୁଣି ପରବର୍ତ୍ତୀ ଭିଡ଼ିଓ ଦେଖାହେବ। ଆଉ ଭିଡ଼ିଓ ଦେଖି ସାରିବା ପରେ ଲାଇକ୍ ନିହାତି କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆପଣଙ୍କର ପରବର୍ତ୍ତୀ ଭିଡ଼ିଓ ହିଁ ଆଗେ ହିଁ ଦେଖିବେ। ତେଣୁକରି ଆପଣଙ୍କର ଭଲ ପାଇବା ଆମ ପାଖରେ ରହିଥାଉ, ଆଉ ଏମିତି ରହିଲେ ଆମେ ମଧ୍ୟ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବୁ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।